ବାକି କାଢ଼ନ୍ତୁ। ହଜାର ହଜାର ଆପଣଙ୍କର ଦଳର ଲୋକ ଆସିବେ, ଆମ ଲୋକ ଆସିଲେ କାହିଁକି ଦଳ ଆଇଡେଣ୍ଟିଫାଇ କରିବେ? ଏଇଠି ଆଇଡେଣ୍ଟିଫାଇ କରାଯାଉ କେତେ ଜଣ ଆପଣଙ୍କର ଭୋଟର ଅଛନ୍ତି। ଆପଣ ମାନଙ୍କର କେତେ ଜଣ ଭୋଟର ଅଛନ୍ତି ଏଠି। ଏଠି ଶାସକ ଦଳ କ୍ଷମତା ଚାଲିବ ନାହିଁ। ଜନସାଧାରଣଙ୍କୁ ଏମିତି ଆପଣଙ୍କର ଶହ ଶହ ଲୋକ ଛିଡ଼ା ହେବେ, ଆମର ଭୋଟର ଭାଇ ଛିଡ଼ା ହେଲେ ଆପଣ କାହିଁକି କହିବେ ଆକ୍ସେପ୍ଟ କରି? ଏମିତି ହବନି।
ସେ ରଙ୍ଗ ଛାଡ଼ି ଦିଅ।
ନାଇଁ ଭାଇ, ସେମିତି ହବନି। ଆମର ଜଣକୁ କାହିଁକି ଆଇଡେଣ୍ଟିଫାଇ
ହାଇଲାଇଟ୍ ହଉଛି, ହାଇଲାଇଟ୍ ହଉଛି, ହାଇଲାଇଟ୍ ହଉଛି, ହାଇଲାଇଟ୍ ହଉଛି।
ଆପଣମାନେ ବି ନିବେଦନ କରନ୍ତୁ, ଆମେ ବି ନିବେଦନ କରିବୁ। ନା, କିଛି ଅସୁବିଧା ନାହିଁ ଭାଇ। ମୁଁ ପ୍ରାର୍ଥୀ, ମୁଁ ଛିଡ଼ା ହେଇଛି।
ଦେଖେଇ ଦିଅ, ଦେଖେଇ ଦିଅ, ଟିଭିରେ ଦେଖେଇ ଦିଅ।
ଟିଭିରେ। ଚିନ୍ତା କରନ, 4ଟା ପରେ ଦେଖିବେ, 4ଟା ପରେ ଲୋକ ଟିଭିରେ ଦେଖିବେ। ବ୍ୟସ୍ତ ମନ। ଟଙ୍କାରେ କିଣାଯାଏ ନାହିଁ, ଧନରେ କିଣାଯାଏ ନାହିଁ।
ହାଇଲାଇଟ୍ ହେଇଗଲା, ଆଉ ଟେଣ ଟେଣ ହେଲା।
ଆମର ଗୋଟେ ଜଣକୁ ଆପଣ ଆଇଡେଣ୍ଟିଫାଇ କରି ବାହାର କରିବେ। ଆପଣଙ୍କର ଶହ ଶହ ଜଣ। ନିଜେ ପ୍ରଶ୍ନ କରନ୍ତୁ କେତେ ଜଣ ଭୋଟର ଆପଣମାନେ ଛିଡ଼ା ହେଇଛନ୍ତି। ଆପଣମାନେ ନିଜେ ପ୍ରଶ୍ନ କରନ୍ତୁ ଅନ୍ୟକୁ ପଚାରିବା ପୂର୍ବରୁ, ଆପଣମାନେ କେତେ ଜଣ ଭୋଟର। ପାର୍ଟି ଗଲେ କାଢ଼ିବେ। ଆମେ ଭୋଟର ଆଜ୍ଞା, ରାଇଟ୍ସ ଅଛି, ଭୋଟ ଦେବାର ରାଇଟ୍ସ ଅଛି ଏଠି। ବିନା ଅଧିକାରରେ ଛିଡ଼ା ହେଇନୁ।
ସେ ଭୋଟ ଦଉଥିଲେ ଭୋଟ ଦଉ, ନହେଲେ ବାହାର।
ହଁ, ଠିକ ଅଛି। ଆପଣ ଟିକେ ସହଯୋଗ କରନ୍ତୁ, କେତେ ଘଣ୍ଟା ଟିକେ
ଭୋଟ ଦବ ସିଏ ରହୁ। ଏଇଠି କେବଳ ଶସ୍ତା ରାଜନୀତି କରିବା ପାଇଁ ନ ରୁହ। ମୁଁ ଚାଲିଛି ଆଗେ।
ସାର୍, ଟିକେ ତଳକୁ ଚାଲନ୍ତୁ, ଚାଲନ୍ତୁ ସାର୍, ଚାଲନ୍ତୁ।
କେବେ?